ମହାରାଜ, ମୁଁ ଗଛରେ ମୋ ଘୋଡ଼ାକୁ ବାନ୍ଧି ଦେଇ ଶୋଇଥିଲି, ଏ ଦୁଷ୍ଟ ଲୋକ ତାକୁ ନେଇଯାଉଛି। ରାଜା ମହାଶୟ ଚୋରକୁ ଡାକି ପଚାରିଲା, କିଏ ତୁମେ ୟାଙ୍କ ଘୋଡ଼ା ନେଇଯାଉଛ କାହିଁକି? ଚୋର ହାତ ଯୋଡ଼ି କହିଲା, ସତ କହୁଛି ମହାରାଜ, ଏଇଟା କଦାପି ତା ଘୋଡ଼ା ନୁହେଁ। ଏଇଟା ମୋ ଗଛର ଛୁଆ। ଛୁଆ ଜନ୍ମ ହେଲା ମାତ୍ରେ ମୁଁ ତାକୁ ନେଇଯାଉଥିଲି। ସେତିକି ବେଳେ ଏ ବଦମାସ ଲୋକ ଉଠି କହୁଛି କଣ ନା ଏଇଟା ତାର ଘୋଡ଼ା। ସବୁ ମିଛ କଥା। ତାପରେ ରାଜା ମହାଶୟ କହିଲେ, ଏଇ ତ ବଡ଼ ଅନ୍ୟାୟ। ଗଛର ଛୁଆ ହେଲା, ଅଥଚ ତମେ କହୁଛ ସେଇଟା ତୁମର ଘୋଡ଼ା। ତୁମେ ବଡ଼ ଦୁଷ୍ଟ ଲୋକ ଦେଖୁଛି, ପଳା ଏଠୁ କହି ସେ ଚୋରକୁ ଘୋଡ଼ାଟା ଦେଇଦେଲେ। ସୌଦାଗର ବିଚରା ମନ ଦୁଃଖରେ କାନ୍ଦି କାନ୍ଦି ତା ଘରକୁ ଗଲା।